କ'ଣ କରୁଛ ଆଜି?
ବେସନ ଭର୍ତ୍ତି କରୁଛି ଏବେ।
ବେସନ ଭର୍ତ୍ତି କରୁଛ? ଆଜି କ'ଣ ସବୁ ବନଉଛ? କ'ଣ ଏସବୁ ବିଭିନ୍ନ ପ୍ରକାର ଜିନିଷ ରଖିଛ?
ଆଜି ପଖାଳ ଦିବସ ପାଇଁ ନଈ ପଖାଳ ହବ। ଆଉ ଏଇଟା ଦେଖ ନା, ଏଇଟା ଦେଖ। ଏଇଟା ଗୋଟା ଭେଣ୍ଡି ମସଲା କରିବି। ଆଉ ଏଇଟା କଖାରୁ ବରା କରିବି। ଆଉ ତଳେ ଅଛି ଏଇଟା ବାଇଗଣ ଗୋଟା କରିବି, ଭଜା। ସେଥିପାଇଁ ଏଠି ମସଲା ତିଆରି କରୁଛି।
ମସଲା।
ଆଉ ଗୋଟେ ଜିନିଷ ଅଛି, ଦେଖ।
ଆଉ
ଏଇଟା।
ଏଇଟା କ'ଣ କରୁଛ?
ଗୋଟା ମସଲା ଦିଆ କଲରା କରିବା ପାଇଁ କଲରାକୁ ଟିକେ ଟିକେ ସିଝେଇ ଦେଇଛି ଜଷ୍ଟ।
ଜଷ୍ଟ ଟିକେ ସିଝେଇ ଦେଇଛ, ନାଇଁ କି?
ତାପରେ ତା ପେଟକୁ କାଟିକି ତା ଦେହରେ ମସଲା ଭର୍ତ୍ତି କରିକି ତାକୁ ଭଜା ହବ।
ପେଟକୁ କଟାଯିବ ତାର? ଏ କଲରାଟା ମରିଯିବ ତ ପେଟକୁ କାଟିଲେ?
ମରିଯାଇଛି।
ମରିଯାଇଛି ଅଲରେଡ଼ି। କହିଲ ତ ତା ପେଟକୁ କାଟିବ ବୋଲି।
ରୋଷେଇ ଚାଲିଛି।
ତାହେଲେ ଆଜି ପଖାଳ ଦିବସ ସେଲିବ୍ରେଟ୍ ହବ?
ହଁ, କେତେ ପ୍ରକାର ଆଇଟମ୍ ହବ। ଆଉ ଦୁଇଟା ଆଇଟମ୍ ବି ଅଛି।
କ'ଣ?
ଗୋଟେ ଚାଉଳ ବଡ଼ି ଛଣା ହବ। ଆଉ ଗୋଟେ ଆଳୁ ଚିପ୍ସ ବି ଛଣା ହବ।
ଆଳୁ ଚିପ୍ସ ବି ଛଣା ହବ। କେମିତି କେମିତି?
କେମିତି? ଆଳୁ ଚିପ୍ସ ବି ଛଣା ହବ।
ଆଉ ଥରେ କହୁନ। ଏଇ ବାପା।
କି ମୋର ରୋଷେଇ ଚାଲିଛି, ଏସବୁ ଯୋଗାଡ଼ିକି ରଖାହେଇଛି। ଏପଟେ ଭାତ ବସିଛି। ଦେଖିବା ସେମାନେ କ'ଣ କରୁଛନ୍ତି। ଏଠି ପପି ଖାଇବ ବୋଲି ଅନେଇଛି। ସେମାନେ କ'ଣ କରୁଛନ୍ତି? କ'ଣ କରୁଛ ତମେ ଦୁଇ ଜଣ ମିଶିକି?
ମୁଁ ବସିକି ଏଇଠି ୱାର୍ଲଡ ଦେଖୁଛି।
ସିଏ ବି ଦେଖୁଛି।
ସେ ବି ଦେଖୁଛି।
ଅଂଶୁ, କ'ଣ କରୁଛୁ? ହେଇ ଅଂଶୁ, ତୋ ମୁଣ୍ଡ କାଇଁ? ହଁ, ଏଇଠି ଛୁଆ ସେ କେତେ କଥା ମନେ ରଖିଦେଉଛି ନା।
ତୋ ବୟସ କେତେ? ହଁ? ବୟସ କେତେ କହୁନୁ?
କହୁଛି ଲେଖିକି ଦେଖିଦେ।
କୋଉଠି ଲେଖିଥିଲୁ ଦେଖିବା। ମାତ୍ର 11 ମାସରେ ସେ କହୁଛି ମୁଣ୍ଡ କାଇଁ ନା। ଏଇ ଅଧର ଅଧର ପଚାର।
ଅଂଶୁ, ଅଂଶୁ, ମତେ ଅନା। ହେଇ ତ ଏଇଠି ମୁଁ କରିଛି ଗୋଟା କଲରା ଭଜା। ଏଇଠି ସବୁ ଆଜି ପଖାଳ ଦିବସରେ ଆମର ବହୁତ ଗୁଡ଼ା ଆଇଟମ୍ ହେଉଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଠି ଗୋଟା କଲରା ଭଜା ଦେଖିବେ।
ଆଜି କ'ଣ?
ଆଜି ପଖାଳ ଦିବସ।
ପଖାଳ ଦିବସ। ଆଜି ତାହେଲେ ପଖାଳଟା ହବ? ହଁ, ଆଉ କ'ଣ ହବ?
ଆଉ ସବୁ ଛଣାଛଣି ହେଇଥିବ।
ଛଣାଛଣି ସବୁ ହବ, ନାଇଁ କି? କହିବୁ ଆଜି କୋଉ ଦିବସ କହ, ତାପରେ ଛାଡ଼ିବି ତୋତେ। କ'ଣ ଆବା ଦିବସ? ଠୋ କିନା ଖାଇବୁ। କୋଉ ଦିବସ କହିବୁ? ଆଜିଠାରୁ ତୁ କଥା କହିବୁ। ହେଇ।
କହିଲା ପଖାଳ ଦିବସ।
ପଖାଳ ଦିବସ। ହେଇଗଲା ରୋଷେଇ? ଭୋକ ଲାଗିଲାଣି?
ହଉଛି।
ଆଉ କେତେ ସମୟ ଲାଗିବ?
ଆଉ ଟିକେ ଆଉ।
ଏଇଟା ହେଉଛି କ'ଣ?
ବୋଇତାଳୁ ଛଣା।
ବୋଇତାଳୁ ଛଣା। ଏଇଟା?
କଲରା ଭଜା।
କଲରା ମସଲା ଦିଆ ଭଜା।
ଆଉ ଏଇଟା ବାଇଗଣ ଭଜା।
ଏଇଟା ଭେଣ୍ଡି ମସଲା। ଆଉ ଏଇଟା ବାଇଗଣ ଭଜା। ଏଇଠି ବାଇଗଣ ଭଜା ହଉଛି, ନାଇଁ କି?
ଆଉ ଆଳୁ ଭର୍ତ୍ତା।
ଆଉ ପଖାଳଟା କୁଆଡ଼େ ଗଲା? କୋଉଠି ଥୋଇଛ?
ପଖାଳଟା ସବୁ ଲାଷ୍ଟ।
ଲାଷ୍ଟରେ କୋଉଠି ଥୋଇଛ କହୁନ, ଆମେ ଟିକେ ଦେଖେଇଦେବା।
ନା ନା, ମୁଁ ସବୁ କରିନି, ତାକୁ ଛୁଙ୍କ ଦିଆହବ।
ଆଉ ଦହି? ଦହି, ଦହି।
ଦହି।
ହୁଁ।
ଦହି ଅଛି।
ଦହି ପଖାଳ, ତାପରେ ଏସବୁ ଆଇଟମ୍। ଆଜି ହେଉଛି
ସକାଳ ଦିବସ।
ସକାଳ ଦିବସ।
ବୋଇତାଳୁଟାକୁ ଏମିତି ବୁଲେଇ ବୁଲେଇ ଛାଣୁଛି।
ବୁଲେଇ ବୁଲେଇ ଛାଣୁଛ? ବୁଲେଇ ବୁଲେଇ ଛାଣିଲେ କ'ଣ ହବ କି?
ଏ ଦେଖୁନ, ଏମିତି ହବ।
ହୁଁ। ଆଉ କେତେ ସମୟ ଲାଗିବ?
ଟିକେ ଲାଗିବ ଆଉ ଟିକେ ଆଇଟମ୍ ଅଧିକ ହେଲେ ଟାଇମ୍ ତ ଲାଗିବ ନା।
ଟାଇମ୍ ଲାଗିବ। ଭୋକ ହେଲାଣି।
ମୁଁ ତ ସକାଳୁ ଉଠି କରୁଛି ନା।
ମୁଁ ଯାଇ ଗାଧେଇକି ଆସୁଛି।
କ'ଣ?
କ'ଣ?
ଗରମ ଲାଗିଯିବ।
ହୁଁ?
ଗରମ ଲାଗିଯିବ।
ଗରମ ଲାଗୁଛି ସତରେ?
ଆଉ।
ଦାନ୍ତ ଘଷିଛ କି?
ଆଉ।
ଦେଖିଆ, ଦାନ୍ତ ଦେଖିଆ। ହଁ, ନାଇଁ, ଘଷିଛ ଠିକ୍। ଦିନେ ଦିନେ ଘଷୁନ ନା କ'ଣ?
କୋଉଠି?
ଦାନ୍ତ ଘଷିଛ ଟି? କାରଣ ଦାନ୍ତଟା ଦେଖେଇ ଦେଉଛ ତ ହସିଲେ। ଯଦି ଦାନ୍ତ ସବୁବେଳେ ଟିକେ ଘଷୁଥିବ।
ମୁଁ ସବୁଦିନ ଘଷୁଛି।
ଘଷୁଛ? ଦିନେ ଦିନେ ଘଷୁନା?
ମୁଁ ସବୁଦିନ ଘଷୁଛି। କିଛି ନାହିଁ, କଣ କରିବୁ? ତମେ ଯାଇଥାଅ, ମୁଁ ସବୁ ସେଇଠି ଟେକିକି। ଏଇଟା ଆମର ଚାଉଳ ବଡ଼ି, ଏଇଟା ଗୋଟା ଭେଣ୍ଡି ମସଲା, ବାଇଗଣ ଭଜା, ଗୋଟା କଲରା ଭଜା, ଆଳୁ ଭର୍ତ୍ତା, ଦେନ୍ ବୋଇତାଳୁ ବା କଖାରୁ ବରା। ଆଉ ଏଇଠି ରହିଲା ଆମର ଛୁଙ୍କ ଦିଆ ପଖାଳ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। କଣ ଖାଉଛ?
ପଖାଳ ଖାଉଛି, ପଖାଳ ଦିବସ।
କହୁନ, ଦହିବାଲା ଛୁଙ୍କ ପଖାଳ, ଖାଲି ପଖାଳ।
ଦହିବାଲା ଛୁଙ୍କ ପଖାଳ।
କେତେ କଷ୍ଟରେ କଲେ ସେ ପଖାଳ କହିକି ଶେଷ କରିଦେଉଛନ୍ତି। ଏଠି ନାନୀ ଆଉ ନନା ଖାଇବେ, ଏଇଠି ଅଂଶୁ ବି ଖାଇବ। ହଉ, ଚାଲ ଖାଇବା।